ମହିଳା କଂଗ୍ରେସ ସବୁବେଳେ ରାଜରାସ୍ତାରେ ମହିଳା ପାଇଁ ଲଢେଇ କରି ଆସିଛି, ଆଗାମୀ ଦିନରେ ବି କରିବ। ଦେଖନ୍ତୁ, ଆଜି ଶ୍ରଦ୍ଧାଞ୍ଜଳି ଦିଆହେଲା ସୌମ୍ୟଶ୍ରୀକି, ଦୁଃଖଦାୟକ ଘଟଣା। ମହିଳା ଜାଣିଛନ୍ତି ଆପଣମାନେ ଯେ ମହିଳା ସୁରକ୍ଷିତ ନୁହନ୍ତି, ଓଡ଼ିଶା ମହିଳା ସୁରକ୍ଷିତ ନୁହନ୍ତି। ତା ପାଇଁ ଆଜି ଆମେ ସରକାର ତ ଶୁଣିଲେନି, ତାଙ୍କ ନିଦ ଭାଙ୍ଗିନି, ଆହୁରି ବି ହାଇକୋର୍ଟ ମଧ୍ୟ ତାତ୍ସଲ୍ୟ କରିସାରିଲେଣି। ତାଙ୍କୁ ଲାଜ ଲାଗିବା କଥା, ତାଙ୍କୁ ଲାଜ ନାହିଁ ଆଉ, ତେଣୁ ନିଦ ଭାଙ୍ଗିନି। ତେଣୁ ମହିଳା କଂଗ୍ରେସ ସବୁବେଳେ ରାଜରାସ୍ତାରେ ମହିଳା ପାଇଁ ଲଢେଇ କରି ଆସିଛି, ଆଗାମୀ ଦିନରେ ବି କରିବ। ଆମେ ଯେଉଁ ଆପ୍ ଖୋଲିଲୁ, ଏବେ ଉନ୍ମୋଚନ କଲୁ, ସେ ଆପ୍ ମାଧ୍ୟମରେ ଯେଉଁ ମହିଳାମାନେ ନିର୍ଯାତିତ ହେଉଛନ୍ତି, ଯେଉଁମାନେ ଯାଇପାରୁନାହାନ୍ତି, ଯୋଉଟାକି କର୍ତ୍ତବ୍ୟ ତାଙ୍କର, ପୋଲିସ ଡିପାର୍ଟମେଣ୍ଟକୁ ଯିବେ, ପୋଲିସକି ଜଣେଇବେ, ଯାହା କରିବା କଥା, ଯୋଉଟା ନିୟମ ଅଛି, ଗୋଟେ ଦୁର୍ଘଟଣାର ଶିକାର ହେଲେ, ଦୁଷ୍କର୍ମର ଶିକାର ହେଲେ ଯାହା କରିବା କଥା କରିପାରୁନାହାନ୍ତି। ତେଣୁ ଆପ୍ ଯେଉଁ ଆମେ କଲୁ, ସେ ଆପ୍ ଜରିଆରେ ସାଧାରଣ ମହିଳା, ଦଳବଳ ନିର୍ବିଶେଷରେ ଓଡ଼ିଶାବାସୀ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଏଇଠିକି ଆସିପାରିବେ ଏବଂ ଆପ୍ ମାଧ୍ୟମରେ ଯେଉଁ ଆମେ ଦେଖେଇଲୁ ଯେ ଗୋଟେ ଆପ୍ ମାଧ୍ୟମରେ ଗୋଟେ ଫର୍ମ ଟାଇପ୍ର ବାହାରିବ, ଆଉ ସେଇଟାକୁ ନେଇକରି ତମେ କୋଉ ପଞ୍ଚାୟତ, କୋଉ ଜିଲ୍ଲା, କୋଉ ଇଏ ସେ ଯାକ ବାହାରି ପଡ଼ିବ। ତେଣୁ ଆମେ ଜାଣିପାରିବୁ ଯେ ଏଇ ଜିଲ୍ଲାର ଗୋଟେ ଦୁଷ୍କର୍ମ ହେଉଛି କି ଦୁଷ୍କର୍ମର ଶିକାର ହେଉଛି କି ନିର୍ଯାତିତ ହେଉଛି। ସେଇଠି ଯାଇ ଆମର ଟିମ୍ ପହଞ୍ଚିବ। ତା ଆଗରୁ ଯାଇ ଟିମ୍ଟା ପହଞ୍ଚିବ, ଆମକୁ ଖବର ଆସୁ ଆସୁ ତା ପରେ ପରେ ଯାଇ ସାଙ୍ଗେ ସାଙ୍ଗେ ଟିମ୍ ପହଞ୍ଚିବ। ପ୍ରତ୍ୟେକ ଜିଲ୍ଲାରେ ସେଇଟା ହବ, ଟିମ୍ ପହଞ୍ଚିବ ଏବଂ ଯାହା ନ୍ୟାୟ ଦରକାର ତାଙ୍କ ପାଇଁ। ତେଣୁ ଆମେ ଲଢେଇ କରିବୁ, ଲଢେଇ କରି ଆସିଛୁ ଏବଂ ମହିଳା ରାଜରାସ୍ତାରେ ମହିଳା କଂଗ୍ରେସ ଆଜି ସାଧାରଣ ନାରୀ ପାଇଁ ନ୍ୟାୟ ମାଗିବା ପାଇଁ ପ୍ରସ୍ତୁତ ହେଇ ଅଛି ଏବଂ ପ୍ରସ୍ତୁତ ହବ, ହେଇଯାଇଛି। ଆଜି ଏଇ ମାଧ୍ୟମରେ ମହିଳାମାନେ ନ୍ୟାୟ ପାଇଁ ରହିବେ। ସୁବିଧା ସୁଯୋଗ ଯଦି ଆମେ ଖବର ପାଇଲୁ, ଯଦି ଖବର ତ ନ ପାଇଲୁ ନାହିଁ, କିନ୍ତୁ ଏଇ ମାଧ୍ୟମରେ ଯଦି ଖବର ପାଇଲୁ, ନିଶ୍ଚିତ ମଧ୍ୟ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବୁ।
Birla Global University, a hub of excellence in education, admissions open for UG and PG programs. Apply now.